ବୁଲା କୁକୁର ମୁକ୍ତ ହେବ ରାଜଧାନୀ ଦିଲ୍ଲୀ। ବୁଲା କୁକୁରଙ୍କୁ ତୁରନ୍ତ ଧରି ସେମାନଙ୍କର ବନ୍ଧ୍ୟାକରଣ କରାଯାଉ, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରମାନଙ୍କୁ ଧରି ସେମାନଙ୍କୁ, ଯେହେତୁ ଉତ୍ପାତ ବଢ଼ିଯାଇଛି ସେମାନଙ୍କର, ତେଣୁ ବୁଲା କୁକୁର ମୁକ୍ତ ହେବ ବର୍ତ୍ତମାନ ରାଜଧାନୀ, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ବୁଲା କୁକୁରମାନଙ୍କୁ ଧରି ସେମାନଙ୍କର ବନ୍ଧ୍ୟାକରଣ କରାଯାଉ ବୋଲି କୁହାଯାଉଛି ଏବଂ ଏହା ସହିତ ସେମାନଙ୍କୁ ସ୍ଥାୟୀ ଭାବେ ଆଶ୍ରୟସ୍ଥଳରେ ରଖାଯାଉ, ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ତାଙ୍କ କହିବା କଥା, ଦିଲ୍ଲୀ ଏବଂ ଏନ୍ସିଆର୍ ପୌରପାଳିକା ଅଧିକାରୀଙ୍କୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ବୁଲା କୁକୁରମାନଙ୍କୁ ଧରି ସେମାନଙ୍କୁ ସ୍ଥାୟୀ ଭାବେ ଏକ ଆଶ୍ରୟସ୍ଥଳ ନିର୍ମାଣ କରାଯାଉ ଏବଂ ସେଠି ସେମାନଙ୍କୁ ରଖାଯାଉ ଏବଂ କୌଣସି ବ୍ୟକ୍ତି କିମ୍ବା ସଂଗଠନ ବିରୋଧ କଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ କ'ଣ? କାରଣ ଅନେକ କାରଣ ରହିଛି। କାରଣ ହେଉଛି ଏହା ଯେ କୁକୁର କାମୁଡ଼ା ଯୋଗୁଁ ଜଳାନ୍ତକ ରୋଗ ବଢ଼ି ଚାଲିଛି ଏବଂ ଏହାକୁ ରୋକିବା ଲାଗି ତୁରନ୍ତ ଏଭଳି ପଦକ୍ଷେପ ନେବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତେଣୁ କୋର୍ଟ ଏହା ଫିଲ୍ କଲେ, ଯେଉଁଥିପାଇଁ ଏଭଳି କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯଦି କୌଣସି ବ୍ୟକ୍ତିବିଶେଷ ଏହାକୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି ତାହେଲେ ବଡ଼ ଅସୁବିଧା ହେବ ଏବଂ ସେମାନଙ୍କୁ ମଧ୍ୟ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି।